ଭାଉଜ, କୁହ, କି ବିଚାର କରିବ?
ମାନେ ମୁଁ
କୁହ ଭାଉଜ, କି ବିଚାର କରିବ?
କୁହ, କି ବିଚାର କରିବ ତମେ? ମୁଁ କଣ କରିବି?
ଭାଉଜ, କୁହ, କି ବିଚାର କରିବ?
କୁହ ମା, କି ବିଚାର କରିବା ତମେ?
କି ବିଚାର କରିବ ତମେ? ଆରେ ରୁହ। ବିଚାର କି ବିଚାର କରିବି ମୁଁ? ନା ମୁଁ ପ୍ରଭୁ ରାମଚନ୍ଦ୍ର ହେଇ ଲକ୍ଷ୍ମଣର ଦେହତ୍ୟାଗ ଆଦେଶ ଦେଇପାରିବି, ନା ମୁଁ ରାଜା ବଳି ହେଇ ତ୍ରିପାଦ ଭୂମି ଦାନ କରିପାରିବି। ଗୋଟେ ପକ୍ଷପାତିତା ବିଚାରକୁ ନେଇ ମୁଁ ଏଇ ବିଚାର କରୁଛି। ଏ ଘରେ ହେଇଥିବା ଆଶ୍ରିତ ହେଇଥିବା ସୁବାସ ବେହେରା ଏ ଘରର ଏକମାତ୍ର ପୁଅକୁ ମାଡ଼ ମାରିଥିବା ଅଭିଯୋଗରେ ଦଣ୍ଡ ସ୍ୱରୂପ 100 ପାହାର ବେତ ମାଡ଼ ଖାଇବେ।
ଆଉ ସେ ବେତ ପାହାର ମୁଁ ଦେବି।
ଏଥିରେ ତମର କିଛି ଆପତ୍ତି ଅଛି ସୁବାସ?
ଆରେ ଆପତ୍ତି? ଭୁଲ ସେ କଲେ, ଅଥଚ ଦଣ୍ଡ ମୁଁ ପାଇବି, ଏଇଟା କୋଉ ନ୍ୟାୟ ମା? ଏଇ ମା, ଏ ଦୁନିଆରେ ଏମିତି ପୁଅ ଏଯାଏ ଜନ୍ମ ହେଇନାହାନ୍ତି ଯେ ଏ ସୁବାସ ବେହେରା ଦେହରେ ହାତ ଦବ।
ତମେ ମୋ ବିଚାରକୁ ଏମିତି ଫାଙ୍କି ଦେଇ ଯାଇପାରିବନି। ତମେ ମୋ ବିଚାରକୁ ମୁଣ୍ଡ ପାତି ସହି ନବ। ତମକୁ ତମ ସ୍ତ୍ରୀର ରାଣ।
ନାଇଁ ବିଚାରପତି, ମୋ ସ୍ତ୍ରୀର ରାଣ ଫେରାଇ ନିଅ, ଫେରାଇ ନିଅ ତୁମ ସ୍ତ୍ରୀର ରାଣ। ମୋ ସ୍ତ୍ରୀ ମୋ ପ୍ରାଣ, ମୋ ଜୀବନ, ତାର କିଛି ହେଇଗଲେ ମୁଁ ବଞ୍ଚେଇ ପାରିବିନି। ହେଲେ ବିଚାରପତି, ମୁଁ ଆପଣଙ୍କୁ କଥା ଦଉଛି, ଦଣ୍ଡଟା ଯେତେ କଠୋର ହେଲେ ବି ମୁଁ ମତାପାତି ମାନି ନେବି। କିନ୍ତୁ
କିନ୍ତୁ ପୁଣି କଣ?
ଡରନ୍ତୁନି ମା, ମୁଁ ଏ ପରିବାର କିଛି କ୍ଷତି କରିବିନି। ଖାଲି ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି, ଯେମିତି ବିଚାର କରି ନିଜେ ଦଣ୍ଡର ଆଦେଶ ଦେଇଛନ୍ତି, ଠିକ ସେମିତି ବେତଟାକୁ ନିଜ ହାତରେ ଆଣିକି ଦେବେ।
କିନ୍ତୁ ମୁଁ ବୁଝିପାରୁନି, ମୋ ବିଚାର ସହିତ ବେତର କି ସମ୍ପର୍କ?
ଧର୍ମ ଆଉ ଅଧର୍ମର ସମ୍ପର୍କ, ପାପ ଆଉ ପୁଣ୍ୟର ସମ୍ପର୍କ। କାରଣ ବେତଟା ହଉଛି ଶୃଙ୍ଖଳାର ପ୍ରତୀକ। ସେଇ ଶୃଙ୍ଖଳାର ପ୍ରତୀକ ବେତଟା ଚାହୁଁ ଯେ ସେ ସବୁବେଳେ ଶୃଙ୍ଖଳାର ବାଟ ହିଁ ନୁହେଁ, ତାକୁ ବି ବେଳେ ବେଳେ ଏମିତି ଅବାଟରେ ବାଟୋଇ ହବାକୁ ପଡେ। ଯାଆନ୍ତୁ ମା, ନିଜ ହାତରେ ବେତଟାକୁ ନେଇ ଆସନ୍ତୁ, ଧରେଇ ଦିଅନ୍ତୁ ଏ ଶୁଭେନ୍ଦୁ ବାବୁକୁ। ମନ ଇଚ୍ଛା ପିଟି ଚାଲନ୍ତୁ, ମତେ ଫାଟି ଯାଉ ଏ ସୁବାସ ବେହେରାର ପିଠି। ଯାଆନ୍ତୁ ମା, ବେତଟାକୁ ନିଜ ହାତରେ ନେଇକି ଆସନ୍ତୁ। ଯାଆନ୍ତୁ ମା, ଆରେ ଯାଆନ୍ତୁ।
ଶୁଭେନ୍ଦୁ, ମୋ କଥା ଶୁଣ ଶୁଭେନ୍ଦୁ। ବାପା, ବାପା, ଶୁଭେନ୍ଦୁ ଚାଲିଗଲେ ବାପା, ତାଙ୍କୁ ଅଟକାଅ ବାପା। ତା ନହେଲେ ଏ ଘରର ଗୁମର ପଦାରେ ପଡ଼ିଯିବ। ଆଦର୍ଶର ପ୍ରତୀକ ଦଶରଥ ସ୍ୱାଇଁଙ୍କ ଦେହରେ କଳଙ୍କର ଛିଟା ଲାଗିଯିବ।
ଲାଗିଯାଉ କଳଙ୍କର ଚିଟା, ଚାଲି ଯାଉ ସେ, ଚାଲି ଯାଉ ସେ।
ଏ ମା, ଆରେ ସୂର୍ଯ୍ୟ ଚନ୍ଦ୍ରକୁ ତ ପରାଗ ଗ୍ରହଣ ଗ୍ରାସ କରି ତାକୁ କଳଙ୍କରେ ପୋତି ପକଉଛି, ମୋ ବା କିଏ? ଆରେ ମୁଁ ବା କଣ କରିପାରିବି?
ମତେ ତ ଗଣ୍ଡେ ଖାଇବାକୁ ଦେଇପାରିବ।
ଏଇ ଶୁଣୁ ମା, ଶୁଣୁ।
ବିଚାର କରି ମାଡ଼ର ଆଧେ ତେଲ ତାକୁ ଖାଇଲି, ହେଲେ ଏ ପେଟ ଭୋକ ଜମା ସହି ହଉନି। ଖାଲି ରାତିକୁ କଣ ଦି ପଟ ରୁଟି ଖାଇଥିଲି ଯେ ଆଜି ଆସିକି ବେଳ ବୁଡ଼ିବାକୁ ବସିଲାଣି। କହିଲ, ଭୋକ ଲାଗୁନି ମତେ।
ଏ ହେ ଅପରିଚିତ ଯାଯାବର, ଆରେ ଏତେ ମାଡ଼ ଖାଉଛ ତଥାପି ତମର କିଛି ହଉନି, ଆହୁରି ଖାଇବାକୁ ମାଗୁଛ? ଆରେ ଘରୁ ଲୁଚିକିରି କୁଆଡ଼େ ପଳେଇ ଯାଉନା।
କେମିତି ଯିବି, କୁଆଡ଼େ ଯିବି? ଦଣ୍ଡ ଆଉ କ୍ଷମାର ମଝି ବଡ଼ ଦାଣ୍ଡରେ ଠିଆ ହେଇଥିବା ଗୋଟେ ଯାଯାବର ମୁଁ, ଯାହା ହାତ ଗୋଡ଼ରେ ଦଣ୍ଡର ଜଞ୍ଜିର ପଡ଼ିଯାଇଛି। କୁଆଡ଼େ ଯିବି? ବାରଣ୍ଡାରେ ଅପେକ୍ଷା କରିଛି, ଖାଇବା ପଠେଇ ଦବ।
ହେ ଈଶ୍ୱର, ଆଜି ଆଖି କି ଦୃଶ୍ୟ ଦେଖୁଛି। କାହିଁକି ଗୋଟିଏ ପୁତ୍ର ହନ୍ତାକୁ ଖାଇବାକୁ ପିଇବାକୁ ଦେଇ ଏ ଦଶରଥ ସ୍ୱାଇଁ ତା ଘରେ ଆଶ୍ରୟ ଦେଇଛି? ହେ ମା, ତୁ କାହିଁକି ଏମିତି ଗୋଟିଏ ବିଚିତ୍ର ନିଷ୍ପତ୍ତି ନେଲୁ ରେ ମା? କାହିଁକି ଏମିତି ଗୋଟିଏ ବିଚିତ୍ର ନିଷ୍ପତ୍ତି ନେଲୁ?
ସାକ୍ଷୀ ନଥାଇ ମରଣ ମରଣ ନୁହେଁ ବାପା।
ମାନେ?
ମାନେ ମୁଁ ଜାଣିଥିଲି ଏ ଶୁଭେନ୍ଦୁ ଆମକୁ ନିଶ୍ଚୟ ଦିନେ ପର କରିଦେବ, ଯୋଉଟା ଆଜି ସତ ହେଇଗଲା। ନା ଆପଣଙ୍କ ରୋଜଗାର ଅଛି, ଆଉ ମୁଁ ତ ଅବଳା ଦୁର୍ବଳା। ନା ଆପଣଙ୍କର ସମ୍ପତ୍ତି ଅଛି, ନା ମୋ ବାପା ଭାଇ କେହି ବଞ୍ଚିଛନ୍ତି।
କିଛି ନାହିଁ।
କେହି ନାହାନ୍ତି ଆମକୁ ସାହା ହେବା ପାଇଁ। ମୁଁ ଜାଣିଛି ଭୋକ ଉପାସରେ ଆମେ ଦିନେ ନିଶ୍ଚୟ ମରିଯିବା।
କେହି ନାହାନ୍ତି।
ହେଲେ ମରିବା ପୂର୍ବରୁ ମୁଁ ଥରୁଟିଏ ଜାଣିବାକୁ ଚାହେଁ, ଆଉ ଆପଣଙ୍କ ପୁଅଙ୍କର ହତ୍ୟାକାରୀ କିଏ? ଥରୁଟିଏ ଜାଣିବାକୁ ମୁଁ ଚାହେଁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ ଏ ସୁଭାଷ ବେହେରା ଆମ ପୁଅର ହତ୍ୟାକାରୀ ନୁହଁ?
ନା, ନୁହଁ।
ହଁ?
କାହିଁକି ନା ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟା ସହିତ ଏ ଲୋକଟାର କିଛି ନା କିଛି ସମ୍ପର୍କ ଅଛି ସତ, ହେଲେ ଇଏ ମୋ ସ୍ୱାମୀଙ୍କର ହତ୍ୟାକାରୀ ନୁହଁ।
ତାହେଲେ କିଏ ମାରିଛି ମୋ ପୁଅକୁ? କିଏ ମାରିଛି ମୋ ପୁଅକୁ?
ସେଇ ଛାଇ ଆଲୁଅର ଖେଳ ଭିତରେ ଲୁଚି ରହିଥିବା ପ୍ରକୃତ ସତ।